ମହାମାରୀ କରୋନା ବିରୋଧରେ ଲଢ଼େଇ। ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀ ଦିନ ରାତି ଏକ କରି କାମ କରୁଛନ୍ତି। ଏଭଳି ସ୍ଥିତିରେ କରୋନା ମୁକାବିଲା ପାଇଁ କିଛି ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି ନୟାଗଡ଼ ଜିଲ୍ଲା ଭାଟସାହି ପଞ୍ଚାୟତର ସରପଞ୍ଚ।
ନିଜ ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ ସରପଞ୍ଚଙ୍କ ପଦକ୍ଷେପ। ମହାମାରୀ କରୋନା ମୁକାବିଲା ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ମିଳିବା ପରେ କ୍ଷମତାକୁ ସଦୁପଯୋଗ କରି ଚର୍ଚ୍ଚାରେ ନୟାଗଡ଼ ସଦର ବ୍ଲକ ଭାଟସାହି ସରପଞ୍ଚ। ନିଜ ପଞ୍ଚାୟତକୁ କିଭଳି କରୋନା ମୁକ୍ତ ହେବ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବ ସରପଞ୍ଚ କିଶୋର ଚନ୍ଦ୍ର ସାହୁ। ନିଜେ ଆଶା ଅଙ୍ଗନବାଡି କର୍ମୀକୁ ନେଇ ଗାଁ ଗାଁ ବୁଲି କରୁଛନ୍ତି ସଚେତନ। ଲୋକେ ଯେମିତି ବିନା ଦ୍ୱନ୍ଦ୍ୱରେ କରୋନା ଭ୍ୟାକ୍ସିନ ନେବେ, ସେ ନେଇ ଦେଉଛନ୍ତି ପରାମର୍ଶ। ଖାଲି ସେତିକି ନୁହେଁ, ଲୋକଙ୍କୁ ଟୀକା ନେବାକୁ ଆଗ୍ରହ ସୃଷ୍ଟି କରିବା ପାଇଁ ଆପଣେଇଛନ୍ତି ନିଆରା ପଦକ୍ଷେପ। ଡବଲ ଡୋଜ୍ ଟିକା ନେଲେ ରାସନ ହିତାଧିକାରୀଙ୍କୁ ମାଗଣାରେ 4 ମାସ ଚାଉଳ ଦେବାକୁ ଘୋଷଣା କରିଛନ୍ତି। ସେହି ଟଙ୍କା ନିଜ ପକେଟରୁ ବହନ କରିବେ ବୋଲି ସରପଞ୍ଚ କହିଛନ୍ତି।
ଘୋଷଣାରେ ଘୋଷଣା କରୁଛି ଏଇଥିପାଇଁ ଯେ ଲୋକ ସଚେତନ ହେବେ, ଲୋକଙ୍କର ଗୋଟେ ଆଗ୍ରହ ବଢ଼ିବ ଯେ ଆମ ସରପଞ୍ଚ ଏହା କରିଛନ୍ତି, ସେଥିପାଇଁ ସମସ୍ତେ ଟୀକା ନେବା ପାଇଁ ଗୋଟେ ଆଗ୍ରହ ବଢ଼ିବ।
କାହାର ଥଣ୍ଡା ଖାସ କ'ଣ କରୋନା ଅଛି ହେଇଛି କି ନାହିଁ, ଆଉ ମାସ୍କ ଲଗେଇବେ, ବାହାରକୁ ବାହାରିବେନି।
କେବଳ ପଞ୍ଚାୟତରେ ସୀମିତ ନାହିଁ ସରପଞ୍ଚଙ୍କ ଜନସେବା। ନିଜ ବ୍ଲକ ଓ ଜିଲ୍ଲାର ଜନସାଧାରଣଙ୍କ ପାଇଁ ମାଗଣାରେ ଆମ୍ବୁଲାନ୍ସ ସେବା ସହିତ ଗୁରୁତର ରୋଗୀଙ୍କୁ ଅକ୍ସିଜେନ ସିଲିଣ୍ଡର ମଧ୍ୟ ଯୋଗାଇ ଦେଉଛନ୍ତି। ନିଜେ 20ଟି ଅକ୍ସିଜେନ ସିଲିଣ୍ଡର କିଣି ମନ୍ତ୍ରୀ ଅରୁଣ ସାହୁ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦାନ କରିଛନ୍ତି। ଏହା ସହ ନିଜ ପଞ୍ଚାୟତର ଲୋକଙ୍କୁ ମାସ୍କ ବାଣ୍ଟିବା ସହିତ ସାମାଜିକ ଦୂରତା ରଖିବା ପାଇଁ ସଚେତନ କରାଉଛନ୍ତି। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
କମିଛି, କରୋନା କମିଛି। ଆଉ ଆଶା ଯଦି ଘରେ ଘରେ ଆସିକି କହୁଛନ୍ତି ଯେ ଆଉ ଟୀକା ନିଅନ୍ତୁ ଆଉ ମୁଁ ମାସ୍କ ବ୍ୟବହାର କରନ୍ତୁ କହୁଛନ୍ତି, ଆମ ସୁରକ୍ଷିତରେ ଆମେ ଅଛୁ। ଆଉ
କିଶୋର ସାହୁ ଜଣେ ଉଦୀୟମାନ ସରପଞ୍ଚ। ସେ ପୂର୍ବରୁ ଆମ୍ବୁଲାନ୍ସ ମଧ୍ୟ ପ୍ରଦାନ କରିଛନ୍ତି। ଆଜି ଏହି କରୋନା ମହାମାରୀ ସମୟରେ 20ଟି ସିଲିଣ୍ଡର ୱିଥ୍ ଫିଟିଙ୍ଗସ୍ ସେ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଦେଇଛନ୍ତି। ଯେଉଁଠି କୋଭିଡ଼ ଚିକିତ୍ସା ହେଉଛି, ସେଇଠି ଏଇଟା ନିୟୋଜିତ କରାଯିବ।
ସରପଞ୍ଚ କିଶୋରଙ୍କ ଭଳି ଅନ୍ୟ ସରପଞ୍ଚ ଯଦି ଏଭଳି ପଦକ୍ଷେପ ଗ୍ରହଣ କରନ୍ତି, ତେବେ ରାଜ୍ୟରେ ଖୁବ୍ ଶୀଘ୍ର କରୋନା ମହାମାରୀରୁ ମୁକ୍ତି ପାଇପାରନ୍ତା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।